ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବଡ ଆଙ୍କୁଲା ଗ୍ରାମର ମହାରାଜ ମହେଶ୍ୱର ଉଚ୍ଚ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ଦିବସ ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ମହନ୍ତ ମହାରାଜା ଡେଲାଙ୍ଗ ହାଟ ବଜାରଠାରୁ ଘୋଡ଼ା ନାଚ, ବାଘ ନାଚ, ଡ୍ରମ୍ ବାଦ୍ୟ, ହରିବୋଲ ହୁଳହୁଳି, ଘୋଡ଼ା ଗାଡ଼ିରେ ବାଣ ଫୁଟାଇ 10 ଗୋଟି ଟ୍ରାକ୍ଟରରେ ସୁସଜ୍ଜିତ ଚୌକିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନେ ଉପବିଷ୍ଟନ କରି ସକାଳ 10ଟା ସମୟରେ ବିରାଟ ପଟୁଆରରେ ବାହାରିଥିଲେ ବଡ଼ ଆଙ୍କୁଲା ବିଦ୍ୟାଳୟ ଅଭିମୁଖେ। ଦିନ 11:30 ସମୟରେ ବିଦ୍ୟାଳୟରେ ପହଞ୍ଚି ନୂତନ ଗୃହ ଉଦ୍ଘାଟନ ସହ 50 ଛାତ୍ରଛାତ୍ରୀ ରହିବା ଖାଇବା ଭଳି ଆବାସିକ ବ୍ୟବସ୍ଥା, 400 ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି, ଖାତା, ପେନ୍ ବଣ୍ଟନ, 1000 ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଛାତ୍ରଛାତ୍ରୀଙ୍କ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ପରିବେଷଣ ସାଙ୍ଗକୁ ମା ସରସ୍ୱତୀଙ୍କ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏହି ଅବସରରେ ମହନ୍ତ ମହାରାଜାଙ୍କ ଶୁଭ ଆଗମନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଶକୁ କରିଥିଲା ଆହୁରି ରୁଦ୍ଧିମନ୍ତ ତଥା ଭବ୍ୟ ଏବଂ ବିରଳ ଭାବାତ୍ମକ ପରିବେଶ। ଏହି ଦିବସ ଅବସରରେ ଡେଲାଙ୍ଗ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବିଡ଼ିଓ ଦିଲୀପ କୁମାର ଷଡ଼ଙ୍ଗୀ, ମହାରାଜା ମହେଶ୍ୱର ଉଚ୍ଚ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ, ସମସ୍ତ ସହକାରୀ ଶିକ୍ଷକମାନେ ଉପସ୍ଥିତ ରହି ପିଲାମାନଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।